ଆମେରିକାରେ ପହଞ୍ଚିଲା କରୋନା ଭାଇରସ। କ'ଣ ଏହି କରୋନା ଭାଇରସ ଆଉ କାହିଁକି ଏହା ଏତେ ଭୟାନକ? ଆସନ୍ତୁ ଜାଣିବା ଏହା କ'ଣ ଏବଂ ଆକ୍ରାନ୍ତଙ୍କଠାରେ ଏହା କି ଲକ୍ଷଣ ଦେଖାଦିଏ, କେମିତି ଦୂରେଇ ପାରିବା ଏହାକୁ। କରୋନା ଭାଇରସ ରିପୋର୍ଟ ସହ ମୁଁ ସସ୍ମିତା। ଚୀନରେ ଆତଙ୍କ ଖେଳାଇଥିବା ଏହି କରୋନା ଭାଇରସ ଏବେ ଆମେରିକାରେ ପହଞ୍ଚିଛି। ଆମେରିକାରେ ଏହି ଭାଇରସ ଦ୍ୱାରା ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଅନ୍ୟପଟେ ଚୀନରେ ମୃତ୍ୟୁ ସଂଖ୍ୟାରୁ 6ରୁ ବୃଦ୍ଧି ପାଇ 9ରେ ପହଞ୍ଚିଛି। ପ୍ରାୟ 440 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ମଣିଷର ଶ୍ୱାସକ୍ରିୟା ଜରିଆରେ ଏହି ଭାଇରସ ବ୍ୟାପୁଥିବାରୁ ଏହାର ସଂକ୍ରମଣ ଆହୁରି ପରିବ୍ୟାପ୍ତ ହେବ ବୋଲି ଚୀନ କହିଛି। କରୋନା ଭାଇରସର ଉତ୍ପତ୍ତି କେଉଁଠୁ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ପଶୁଙ୍କଠାରୁ ଏହା ମଣିଷକୁ ବ୍ୟାପିଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଚୀନ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଉହାନର ସିଫୁଡ୍ ମାର୍କେଟରୁ ଏହି ଭୂତାଣୁ ବ୍ୟାପିବା ଆରମ୍ଭ ହୋଇଛି। ଏଥିରେ ଆକ୍ରାନ୍ତ ହେଲେ ସାଧାରଣ ଥଣ୍ଡା ଜ୍ୱର ଏବଂ କାଶ ହୋଇଥାଏ, କିନ୍ତୁ ଏହାଦ୍ୱାରା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥାଏ, କାରଣ ଜ୍ୱର ଦୀର୍ଘଦିନ ଯାଏ ରହିବ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଏପରିକି ଏହାଦ୍ୱାରା ନିମୋନିଆ ମଧ୍ୟ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିମାନଙ୍କୁ ଏହା ସହଜରେ ଆକ୍ରମଣ କରିଥାଏ। ଏହି ଭାଇରସ ଚୀନରୁ ଅନ୍ୟ ରାଷ୍ଟ୍ରକୁ ବ୍ୟାପିବା ଆରମ୍ଭ ହୋଇଛି। ଆମେରିକାରେ ଏହି ଭାଇରସ ଚିହ୍ନଟ ହେବା ପରେ ସେଠାରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଲାଣି। ଦେଶର ସିଏଟଲ ସହରରେ ଜଣେ ବ୍ୟକ୍ତି ଭାଇରସ କବଳରେ ଆସିଥିବା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚୀନର ବୁହାନରୁ ଉକ୍ତ ବ୍ୟକ୍ତି ଜଣକ ଆମେରିକା ଆସିଛନ୍ତି। ତାଙ୍କର ବୟସ 30ରୁ 35 ବର୍ଷ ମଧ୍ୟରେ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗୁରୁତର ସହ ନେଇ ବୁଧବାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛି। 1960 ଦଶକରେ ଏହି ରୋଗ ପ୍ରଥମେ ଚିହ୍ନଟ କରାଯାଇଥିଲା। ଏହି ରୋଗ ସାଧାରଣତଃ ଦୁଇ ପ୍ରକାର, ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ ସର୍ଟ ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏହି ରୋଗ ଖାଲି ପ୍ରାଣୀଙ୍କଠାରୁ ଆସେ ନାହିଁ, ଉଭୟ ପ୍ରାଣୀ ଏବଂ ମଣିଷଙ୍କଠାରୁ ଆତଯାତ କରିପାରେ ଥଣ୍ଡା ଭୂତାଣୁ ପରି। ଖାଲି ସେତିକି ନୁହେଁ, ଏହି ଭୂତାଣୁ ସାଧାରଣତଃ ଶୀତଦିନେ ସକ୍ରିୟ ହୋଇଥାଏ। ହେଲେ ଏଥର ଯେଉଁ ଭାଇରସ ଦେଖାଦେଇଛି ତାହା ନୂଆ ପ୍ରକାରର। 2012 ମସିହାରେ ଏହି ଭାଇରସ ମଧ୍ୟ ସାଉଦି ଆରବିଆ, ଏସିଆ, ଆଫ୍ରିକା ଏବଂ ୟୁରୋପରେ ମଧ୍ୟ ଆତଙ୍କ ସୃଷ୍ଟି କରି ବହୁ ଲୋକଙ୍କର ଜୀବନ ନେଇଥିଲା। 2015ରେ ମଧ୍ୟ ଏହା କୋରିଆରେ ଦେଖାଦେଇଥିଲା। ତେଣୁ ଏହି ମାରାତ୍ମକ ଭାଇରସ ପ୍ରତି ବିଶ୍ୱ ସଚେତନ ହେଲାଣି ଆଉ ଏହାକୁ ପ୍ରତିରୋଧ କରିବାକୁ ଆଉ ଡେରି ଲାଗିବ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।